ମୁଁ ସେ ଆସିପାରିଲେନି, ମୁଁ ଆଇଲି ଆସିକି ଘର କତିରେ ରହିଛି।
ବ୍ୟକ୍ତିଗତ ସହାୟତା ପାଇଁ ଆସିଛନ୍ତି, ତାଙ୍କର ସେଇଟା ତ କହିପାରିବେନି, ଦୁଃଖରେ ଛିଡ଼ା ହେଇଛନ୍ତି ଆମେ।
ଯାତ୍ରା ଅଭିନେତ୍ରୀ ରାଣୀପଣ୍ଡା ସହଯୋଗର ହାତ ବଢ଼ାଇଲେ ଦୁର୍ଘଟଣାଗ୍ରସ୍ତ ଦ୍ୱାରଶୁଣୀ ଘାଟିରେ ଧଉଳି ଗଣନାଟ୍ୟର ମୃତକ ଗୁରୁତର ପରିବାରବର୍ଗଙ୍କୁ। ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଚିକିତ୍ସିତ ହେଉଥିବା ଆହତମାନଙ୍କୁ ଭେଟି ଆଶୁ ଆରୋଗ୍ୟ କାମନା କରିଥିଲେ। ମୃତକ ପରିବାରକୁ 10,000 ଓ ଆହତ ପରିବାରବର୍ଗଙ୍କୁ 5,000 ଟଙ୍କାର ସହାୟତା ରାଶି ଘୋଷଣା କରିଲେ।
ମୋ ନାଁ ଧ୍ରୁବ ପଲେଇ।
ଆଚ୍ଛା, ଆପଣଙ୍କ ପୁଅ ଯିଏ
ପୁଅ ମୃତ୍ୟୁ ଯିଏ କରିଛନ୍ତି ମାଧବ ପଲେଇ।
କ'ଣ ହେଇଥିଲା? ସେ କେବେରୁ କାମ କରିବାକୁ ଯାଇଥିଲେ ଯାତ୍ରା?
କାମ 4-5 ମାସ ହେଲା ସାର୍ ଯାଇଥିଲା। ସେ 4-5 ମାସ ହେଲା ଆସିଥିଲା। ଆଉ 20 ବର୍ଷ।
କେତେ ବୟସ ତାଙ୍କର? ଆଚ୍ଛା, ତେବେ ବର୍ତ୍ତମାନ ଆପଣଙ୍କର ଆଉ କିଏ କିଏ ସବୁ ଅଛନ୍ତି ଆପଣଙ୍କ ଘରେ?
ଅଛନ୍ତି, ବଡ଼ ପୁଅ ଅଛି, ମଝିଆ ଅଛି, ଇଏ ସାନଟା।
ଯାତ୍ରା ପାର୍ଟି କାହିଁକି ଆସିଥିଲେ କାମ କରିବାକୁ?
କାମ କରିବା ପାଇଁ ଆଜ୍ଞା, ଘରେ କାମ ଧନ୍ଦା ନାହିଁ ବୋଲି ପଳେଇ ଆସିଥିଲେ। ଆଉ କରିକିନି ଏଇଆ କରିକିନି ଦେଇଥିଲେ, ଆସିଥିଲା ହାରି। ତାପରେ ଏଇ ଯିବେ ବୋଲି, ଏବେ ଆଜି ମକରରେ ଯିବେ ବୋଲି ପାଟି ତ ଛୁଟି ହେଲାନି, ଯାଇପାରିଲାନି। ସେ ଏଇଠିକି ବାଲେଶ୍ୱର ଆସିଥାନ୍ତେ, ବାଲେଶ୍ୱରରୁ ସେ ଘରକୁ ଯାଇଥାନ୍ତେ। ଆସିଲା ବେଳେ ଆଜ୍ଞା ଏମିତି ଘଟଣା ହେଲା।
ତ ବର୍ତ୍ତମାନ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି ତାଙ୍କ ମୃତ୍ୟୁ।
ଆଜ୍ଞା, ସବୁ।
ସେ ଆପଣଙ୍କର ରୋଜଗାରିଆ ପୁଅ ଥିଲେ?
ହଁ।
ଆପଣ ତାଙ୍କୁ ହରେଇକି କେତେ ଦୁଃଖ ଲାଗୁଛି, ଆପଣ କ'ଣ କହିବେ?
କ'ଣ କରିବି ଆଜ୍ଞା, ଏଇ ତ ହେଉଛି ଦୁଃଖର ସମସ୍ୟା। ଆଉ କହିଲେ କ'ଣ, ନ କହିଲେ କ'ଣ? ଆଉ ଯେତେବେଳେ ହେଇଗଲାଣି ଗଲାଣି, ଆଉ କହିଲେ ଆସିବ କି ଏଇନାକେ? ଏଇଆ ନା ଆଉ କ'ଣ କହିବେ ସାର୍?
ଠିକ୍।
ମୋ ନାଁ ହେଉଛି ସିଦ୍ଧେଶ୍ୱର ମୁର୍ମୁ, ଆମ ଘର ହେଉଛି ଗଡ଼ଦେଉଳିଆ।
ହଁ, କ'ଣ ତମେ ଏ ଯେ ମୃତ ହେଇଛନ୍ତି ତାଙ୍କ ନାମ କ'ଣ ଆଉ ତମେ ତାର କ'ଣ?
ଆଉ ଯିଏ ମୃତ୍ୟୁ ହୋଇଛନ୍ତି ତାଙ୍କ ନାଁ ହେଉଛି ସୁରୁ ମୁର୍ମୁ, ଯିଏ ମୋର ଶଳା ହେବେ, ଆଉ ଆଉ ତାଙ୍କ ବାପା ହେବେ।
ସେ ତାଙ୍କ କ'ଣ?
ଆଉ ମୁଁ ତ ଏମିତି କିଛି ଜାଣିନି। ଆଉ ମୋତେ କାଲି ଫୋନ୍ ଆସିଲା କି ଟିକେ ଜଲ୍ଦି ପଳେଇ ଆସ। ଆଉ ମୁଁ ଯେହେତୁ ଖବର ଜାଣିଲା ପରେ ମୁଁ ଏଠି ବାରିପଦା ହସ୍ପିଟାଲକୁ ଆସିଥିଲି।
ଯାତ୍ରା ପାର୍ଟିରେ କାମ କରୁଥିଲେ?
ଏ କାମ କରୁଥିବେ ପ୍ରାୟ ବେଶୀ ହେଇବ 6-7 ମାସ ଖଣ୍ଡେ ହେବ।
ତ ତାଙ୍କର ଆଉ କିଏ କିଏ ରହିଛନ୍ତି ତାଙ୍କ ପାଖରେ? ବାହା ହେଇଛନ୍ତି ସେ?
ନା, ବାହା ହେଇନାହାନ୍ତି।
ଆଚ୍ଛା, ତ ବର୍ତ୍ତମାନ ପରିବାର କେମିତି ଚଳିବ ତାଙ୍କର? କେମିତି ଭାଇ, କେତେ ଭାଇ, ବାପା ମା କେତେ ଜଣ ଅଛନ୍ତି ସବୁ?
ତାଙ୍କର ତିନି ଭାଇ, ତିନି ଭାଇରେ ଗୋଟେ ଭଉଣୀ। ଆଉ ସେ ବାହା ହେଇନାହାନ୍ତି। ସେଠୁ 14 ବର୍ଷର ପିଲାଟା। ଆଉ ସେ ସ୍କୁଲରୁ ପଢ଼ୁଥିଲା। ମୁଁ ବି ଜାଣିନି ଯେ କାମକୁ ଯାଇଛି ବୋଲି ସେ। ହଁ।
ଏଇଟା ଗୋଟେ ଇସ୍ୟୁ, ବହୁତ ବଡ଼ ଇସ୍ୟୁ ହେବ।
ତ କେମିତି ଆଗରୁ ବି 6 ମାସ ହେଲା ଯାଉଥିଲେ ଆଗରୁ ନାଇଁ?
10th କ୍ଲାସରେ ଏବେ ସେ ପଢୁଥିଲା।
ହଁ।
10th କ୍ଲାସରେ ଏବେ ସେ 10th
ଅସୁବିଧା ପାଇଁ ଯାଉଥିଲେ କାମ କରିବା ପାଇଁ?
ନା, ସେ ବାପା ବି ଜାଣିନାହାନ୍ତି କହୁଛନ୍ତି।
ଘର ଆର୍ଥିକ ଅବସ୍ଥା ଖରାପ ଥିଲା ନା?
ନା, ଜାଣିନାହାନ୍ତି ଟୋଟାଲ ଘର।
ତାକୁ ଟିକେ କାହାକୁ କିଏ ନେଇଯାଇଛି ନା?
ହଁ, ଡାକିକି ନେଇଯାଇଥିବେ।
ତାଙ୍କ ଉପରେ ଆହୁରି ବଡ଼ ଭାଇ ଭଉଣୀ ଅଛନ୍ତି ସବୁ?
ହଁ, ଅଛନ୍ତି।
କିନ୍ତୁ ଯିଏ ନବା ଲୋକ ସେ ତ ମ୍ୟାଚୁରିଟି ମାଇଣ୍ଡ ନା ତାର ଅଛି। ମ୍ୟାଚୁର ମାଇଣ୍ଡ ଲୋକ ଯଦି ସେ ଜିନିଷ ଚିନ୍ତା କରିପାରୁନି, ସାନ ପିଲା କ'ଣ ଚିନ୍ତା କରିବ?
10 ବର୍ଷ ହେଲା ଥିଲା ଏଠି, 10 ବର୍ଷ ରହିକି ଘରେ ଚଳାଉଥିଲା। ତେଣୁ ଏକ୍ସପାୟାର ଡେଟ୍ କରିଗଲା, ଆଉ କ'ଣ କରିବା?
ତ ଅଶୋକ ମାନେ ନିକଟରେ ବିବାହ କରିଛନ୍ତି, କ'ଣ କ'ଣ ତାଙ୍କର ରହିଛି ଲାଇବିଲିଟି, କ'ଣ କ'ଣ ରହିଛି?
ସେଇଟା ତ ମୁଁ ଏତେ ଆଉ କହିପାରିବି, ମୁଁ ବି ବାହାରେ ରହୁଥିଲି, ମୁଁ ଆଉ କହିପାରିବି ଏତିକି ଯେତିକି ଜାଣିଥିଲି ସେତିକି କହୁଛି ଆଉ।
ଆଚ୍ଛା, ସାନ ଭାଇ, ସେ କେବେ ଯାତ୍ରା ପାର୍ଟିରେ କାମ କରୁଥିଲେ?
ଆଉ ସେ କହିପାରିବିନି, କହିବି କ'ଣ?
ଅଶୋକ କ'ଣ କହିଲେ?
ଅଶୋକ ମଲ୍ଲିକ।
ଅଶୋକ ମଲ୍ଲିକ, ଘର ଆପଣଙ୍କର?
ଜମ କଟକ।
ହଁ, ସେ କେବେରୁ କାମ କରୁଥିଲେ, କେତେ ଦିନ ହେବ କାମ କରୁଥିଲେ?
ମୁଁ ସେଇଟା କହିପାରିବିନି, କେତେ ଦିନ ଲାଗିବ।
ତାଙ୍କର ବାହାଘର ବି ରିସେଣ୍ଟ ହେଇଥିଲା ବୋଧେ?
ହୁଁ।
ଅଳ୍ପ ଦିନ ତଳେ।
ହଁ।
ଟିକେ ଆପଣ।